ଏଣିକି ଲୋକଙ୍କ ପାଖରେ ସରକାର ବିଭିନ୍ନ ଯୋଜନାର ସୁବିଧା ସୁଯୋଗକୁ ପହଞ୍ଚାଇବ ବ୍ୟାଙ୍କ। ଗ୍ରାହକ ଓ ବ୍ୟାଙ୍କ ସେବା ମଧ୍ୟରେ ରହିବନି କିଛି ବି ପ୍ରତିବନ୍ଧକ। ଲୋକେ କିଭଳି ସୁବିଧାରେ ବିଭିନ୍ନ ପ୍ରକାର ଋଣ ପାଇବେ, ସେ ନେଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ନୂଆ ପଦକ୍ଷେପ। ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକଙ୍କ ସହ ଯୋଡ଼ି ହେବ ବ୍ୟାଙ୍କ। ଏନେଇ ଭୁବନେଶ୍ୱର ଜୋନ୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କଷ୍ଟମର ଆଉଟରିଚ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିଜିଏମ୍ ସୁଧୀରଞ୍ଜନ ପାଢ଼ୀ ସୂଚନା ଦେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମରେ ବ୍ୟାଙ୍କ ଜେନେରାଲ ମ୍ୟାନେଜର ବିକ୍ରମ କେଶରୀ ମିଶ୍ର, ଭୁବନେଶ୍ୱର ଜୋନ୍ର ଜୋନାଲ ମ୍ୟାନେଜର ଏସ୍ ମଳୟ ଦାସ ଉପସ୍ଥିତ ରହିଥିଲେ। ଉପସ୍ଥିତ ଗ୍ରାହକଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ବୁଝି ଏହାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଏ ଅବସରରେ ଭୁବନେଶ୍ୱର ଜୋନ୍ ଅଧୀନରେ 500 ହିତାଧିକାରୀଙ୍କ ମଧ୍ୟରୁ 100 ଜଣଙ୍କୁ ବିଭିନ୍ନ ପ୍ରକାର ଋଣର ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା 2023-24 ଆର୍ଥିକ ବର୍ଷରେ ବ୍ୟାଙ୍କ ସାରା ରାଜ୍ୟରେ 40,000 କୋଟି ଟଙ୍କା କାରବାର ନେଇ ଲକ୍ଷ୍ୟ ରଖିଛି।
ଆଜି ଆମେ ଭୁବନେଶ୍ୱରରେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ ଆମେ ରିଟେଲ, ଏଗ୍ରିକଲଚର, MSME ସେଗମେଣ୍ଟରେ ପାଖାପାଖି 100 କୋଟି ଟଙ୍କାର ସ୍ୱୀକୃତି ପ୍ରଦାନ କରିଛୁ। ତା ସହିତ 75 କୋଟି ଟଙ୍କାର ଋଣ ମଧ୍ୟ ବିତରିତ କରାହେଇଛି। ଆଉ ଏ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର କଷ୍ଟମରମାନଙ୍କ ଯାହା ଋଣ ସମ୍ବନ୍ଧୀୟ ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ପ୍ଲସ୍ ସେମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା ବିଭିନ୍ନ କ୍ଷେତ୍ରରେ, ସେ ବିଷୟରେ ଆମେ ପଦକ୍ଷେପ ନେବା।